ରାଣୀଙ୍କ ରାଗ ଏବେ ଯାତ୍ରା ଦୁନିଆର ବଡ଼ ବଡ଼ ସାରଥୀଙ୍କ ଉପରେ ବଡ଼ ବୋମା ହୋଇପଡ଼ିଛି। ଆଉ ସିଧାସଳଖ ରାଣୀଙ୍କ ତୀର ବାଜିଛି ପଣ୍ଡା ବାବୁଙ୍କ ଉପରେ, ଯେଉଁ ପଣ୍ଡା ବାବୁଙ୍କ ସହ ପୂର୍ବରୁ ରାଣୀଙ୍କ ସହ ଥିଲା ଛକା ପଞ୍ଝାର ଖେଳ। ଆଉ ଆଜି ଯେତେବେଳେ ଦୁଆରଶୁଣି ଘାଟିରେ ଗାଡ଼ି ଓଲଟିବା ଯୋଗୁଁ 7 ଜଣ ଧଉଳି ଗଣନାଟ୍ୟର କର୍ମଚାରୀଙ୍କ ଜୀବନ ଚାଲିଯାଇଛି, ନା ଛିଡ଼ା ହୋଇଛନ୍ତି ଯାତ୍ରା ଦୁନିଆର ବଡ଼ କଳାକାର କହୁଥିବା ବାପି ପଣ୍ଡା ଓ ଦୈତାରୀ ପଣ୍ଡା, ନା ସାହାଯ୍ୟ କରିବାକୁ ଆସିଲେ ନା ଥରେ ଦେଖା କରିବାକୁ। ଯେଉଁ କର୍ମଚାରୀଙ୍କ ପାଇଁ ସେ ଆଜି ସାରା ଦୁନିଆରେ ପରିଚିତ, ଯେଉଁ କର୍ମଚାରୀଙ୍କ ପାଇଁ ଯାତ୍ରା ପେଣ୍ଡାଲ ଉପରେ ଛିଡ଼ା ହୋଇ ଯାତ୍ରାର ଗୋଟିଏ ଗୋଟିଏ ଡାଇଲଗ ମାରନ୍ତି ବାପି ପଣ୍ଡା ଓ ଦୈତାରୀ ପଣ୍ଡା, ଆଜି ତାଙ୍କର ଦେଖା ନାହିଁ। ଆଉ ଏବେ କୁହାଯାଉଛି, ଗତକାଲି ରାଣୀଙ୍କ ରାଗ ଦେଖି ଅସହାୟଙ୍କୁ ସାହାଯ୍ୟ କରିବାକୁ ଆସିବେ ବାପି ପଣ୍ଡା। ମୃତ ଓ ଆହତଙ୍କୁ ସହାୟତା ରାଶି ମଧ୍ୟ ଘୋଷଣା କରିପାରନ୍ତି। ମେଡିକାଲରେ ଆହତଙ୍କୁ ଭେଟିବା ପରେ ଯାତ୍ରା ପାର୍ଟି ମାଲିକ ଓ ଯାତ୍ରା କଳାକାର ସଂଘ ଉପରେ ବର୍ଷିଛନ୍ତି ରାଣୀ। ଆଉ କହିଛନ୍ତି, ଭାଇଙ୍କ ଦ୍ୱାରା ତିଆରି ହୋଇଥିବା ମଞ୍ଚରେ ବଡ଼ ବଡ଼ ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରନ୍ତି, ଯେଉଁଠି ବଡ଼ ବଡ଼ କଳାକାରମାନେ ବସ୍ରେ ଯିବା ଆସିବା କରନ୍ତି, ସେହି ଜାଗାରେ ଟ୍ରକ୍ ଉପରେ ବସି ଜୀବନ ସହ ସଂଘର୍ଷ କରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଆନ୍ତି ଯାତ୍ରା ପଛପଟେ କାମ କରୁଥିବା କର୍ମଚାରୀ। ଆଉ ରାନୀ ପଣ୍ଡା ଯେତେବେଳେ ଶୁଣିଲେ ଧଉଳି ଗଣନାଟ୍ୟର ନା ମାଲିକ ଆସିଛନ୍ତି ନା ସଭାପତି ଆସିଛନ୍ତି ଘଟଣାସ୍ଥଳକୁ, ସେତେବେଳେ ସବୁ କାମ ବନ୍ଦ କରି ଧାଇଁ ଆସିଲେ ରାନୀ। ଆଉ ସେମାନଙ୍କୁ ଆଶ୍ୱାସନା ଦେବା ସହ ଗୁରୁତରମାନଙ୍କୁ 5000 ଟଙ୍କା ଲେଖାଏଁ ଦାନ କରିଛନ୍ତି। ଏପରିକି ମୃତକଙ୍କ ପରିବାରକୁ 10,000 ଟଙ୍କା ଓ ମୃତଦେହ ଘରକୁ ନେବା ପାଇଁ ରାନୀ ପଣ୍ଡା ସମସ୍ତ ବ୍ୟବସ୍ଥା କରିଥିବା ଜଣାପଡ଼ିଛି।
ଯେଉଁ ଭାଇମାନେ ଆଜି ଇଞ୍ଜର୍ଡ଼ ହେଇଛନ୍ତି, ଯେଉଁ ଭାଇମାନେ ଆଜି ମୃତ୍ୟୁବରଣ କରିଛନ୍ତି ଆଜ୍ଞା, ସେମାନେ ଯାତ୍ରା ପାଇଁ ତାଙ୍କର ଅବଦାନ ଯେତିକି ଅଛି, ବୋଧେ ଯାତ୍ରାର କୌଣସି ଲୋକଙ୍କର ସେତିକି ଅବଦାନ ନଥିବ। ଯଦି ଯାତ୍ରାର ଟେକ୍ନିସିଆନ୍ ମାନେ ନାହାନ୍ତି, ତାହେଲେ ସେଠି ଯାତ୍ରା କରିବା କୌଣସି ପକ୍ଷେ ବି ସମ୍ଭବ ନୁହେଁ। ଆଜି ଯଦି ବଡ଼ ବଡ଼ ଯାତ୍ରା କଳାକାରମାନେ ଯାତ୍ରା ମଞ୍ଚ ଉପରେ କଳା ପରିବେଷଣ କରୁଛନ୍ତି ସେଇ ଭାଇମାନଙ୍କ ପାଇଁ, ଆଜି ସେଇ ଭାଇମାନେ ଦିନ ଦୁର୍ଦ୍ଦଶାରେ ଜୀବନ ବିତୁଛି ତାଙ୍କର, ତାଙ୍କ ପରିବାରର। ହେଲେ ମୋତେ କାହିଁ ଲାଗୁନି ଯେ ଏଇ ଜାଗାରେ ତାଙ୍କ ପାଖରେ ସମବେଦନା ଜଣାଇବା ପାଇଁ ବଡ଼ ବଡ଼ କଳାକାର, ମାଲିକ, ମ୍ୟାନେଜମେଣ୍ଟ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ମୁଁ ତ ଆସି ଦେଖିଲିଣି, କେହି ବି ଆସୁନାହାନ୍ତି। କଳାକାରମାନେ ବସ୍ରେ ଯିବେ, ଟେକ୍ନିସିଆନ୍ ମାନେ ଟ୍ରକ୍ ଉପରେ ଯିବେ। ଯାତ୍ରା ପାର୍ଟି ମାଲିକମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଯେ ଆଜ୍ଞା, ଆପଣମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଯେମିତି କଳାକାରମାନଙ୍କ ପାଇଁ ବସ୍ର ସୁବିଧା କରୁଛନ୍ତି, ଭଲ ଖାଇବାର ସୁବିଧା କରୁଛନ୍ତି, ରୁମ୍ର ସୁବିଧା କରୁଛନ୍ତି, ସେମିତି ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ବି ପ୍ରତ୍ୟେକଟି ସୁବିଧା କଲେ ଭାରି ଭଲ ହେବ ବୋଲି ମୁଁ ମନେ କରୁଛି।
ତେବେ କେବଳ ରାନୀ ପଣ୍ଡା ନୁହଁ, ପ୍ରତିଥର ବିବାଦୀୟ ହୋଇପଡ଼ିଥିବା ନିଶା ମହାରଣା ଓ ରାନୀ ପ୍ରିୟଦର୍ଶିନୀ ମଧ୍ୟ ସାମ୍ନାକୁ ଆସିଛନ୍ତି ଆଉ ସ୍ୱହସ୍ତରେ ସାହାଯ୍ୟ କରିଛନ୍ତି ଅସହାୟ। ରିପୋର୍ଟ, ପ୍ରତିଦିନ।